ଇଏ ହେଉଛି ସେହି ଭାଉଜ, ଯିଏକି ନିଜ ନଣଦର ସ୍ୱାମୀକୁ ହିଁ ପ୍ରେମ କରି ବସିଥିଲା। ନଣଦର ସ୍ୱାମୀ ସହିତ ଫୋନ୍ରେ କଥା ହେଉଥିଲା ଆଉ ନଣଦର ସ୍ୱାମୀକୁ ପ୍ରେମ କରୁଥିଲା। ଏମିତିକି ନଣଦର ସ୍ୱାମୀ ସହିତ ଏହି ଭାଉଜ ଫେରାର ହେଇଯିବାକୁ ପ୍ଲାନିଂ କରୁଥିଲା। ଆଉ ପୋଲିସ ପାଖରେ ଠିଆ ହୋଇଥିବା ଇଏ ହେଉଛି ସେହି ନଣଦ, ଯିଏକି ନିଜ ଭାଉଜକୁ ବିରୋଧ କରୁଥିଲା, ଭାଉଜକୁ ବୁଝାଉଥିଲା, ଏଭଳି କିଛି କାମ ନ କରିବା ପାଇଁ କହୁଥିଲା, କିନ୍ତୁ ଭାଉଜ ଜମା ଶୁଣୁନଥିଲା। ହଁ ଦର୍ଶକ ବନ୍ଧୁ, ଭାଉଜର ନାଁ ଥିଲା ନିଦା, ଯିଏକି ୟୁବେଶ ନାମକ ନଣଦର ସ୍ୱାମୀକୁ ଭଲ ପାଉଥିଲା। ଆଉ ନଣଦ ରିମସା ସବୁବେଳେ ଭାଉଜ ନିଦାକୁ ବୁଝେଇ ଆସୁଥିଲା। ତାରି ଭିତରେ ପାରିବାରିକ କଳହ ମଧ୍ୟ ଲାଗି ରହିଥିଲା। ଯେତେ ଯାହା କଲେ ମଧ୍ୟ ଭାଉଜ ଜମା ଶୁଣୁନଥିଲା। ଏମିତିକି ଭାଇ ବିଦେଶରେ ଥିବାବେଳେ ସେ ମଧ୍ୟ ମନ ଧ୍ୟାନ ଦେଉନଥିଲା। ସେଥିପାଇଁ ଘରର ଝିଅ ତଥା ନଣଦ ରିମସା ଧୀରେ ଧୀରେ ନିଜ ବାପ ଘରଠାରୁ ସମ୍ପର୍କ କାଟିବା ଆରମ୍ଭ କରିଥିଲା। କିନ୍ତୁ ଏପଟେ କ'ଣ କରିଥାନ୍ତା, ବାପା ମାଆକୁ ବା କେମିତି ଭୁଲି ଯାଇଥାନ୍ତା? ସେଥିପାଇଁ ବେଳେବେଳେ ବାପ ଘରକୁ ଆସି ବୁଲି ଯାଉଥିଲା। କିନ୍ତୁ ଏପଟେ ଭାଉଜ ନିଦା ଆଉ ନଣଦର ସ୍ୱାମୀ ୟୁବେଶ ଭିତରେ ସେମିତି ପ୍ରେମ ସମ୍ପର୍କ ମଧ୍ୟ ବଢ଼ି ବଢ଼ି ଯାଉଥିଲା, ଯେଉଁ କଥାକୁ ନେଇ ସବୁବେଳେ ନଣଦ ଆଉ ଭାଉଜ ଭିତରେ ଝଗଡ଼ା ଲାଗି ରହୁଥିଲା। ଭାଇ ଥାଉ ଥାଉ କେମିତି ମୋ ସ୍ୱାମୀ ସହିତ ପ୍ରେମ ସମ୍ପର୍କ ରଖୁଛ ବୋଲି ସବୁବେଳେ ନଣଦ ଭାଉଜକୁ ବୁଝେଇ ଆସୁଥିଲା। କିନ୍ତୁ ଭାଉଜ ନିଦା ଜମା ବୁଝିନଥିଲା। ଦର୍ଶକ ବନ୍ଧୁ, ଏପଟେ ଭାଉଜ ମଧ୍ୟ ଦେଖିବାକୁ ସୁନ୍ଦରୀ ଥିଲା। ସେଥିପାଇଁ ନଣଦର ସ୍ୱାମୀ ୟୁବେଶ ସେ ମଧ୍ୟ ଭାଉଜ ପ୍ରେମରେ ପାଗଳ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏହି ପ୍ରେମ ସମ୍ପର୍କ ଭିତରେ ହଠାତ୍ ଆଜି ଏମିତି ଗୋଟିଏ ଘଟଣା ଘଟିବ, ଏମିତି ଗୋଟିଏ ନୂଆ ମୋଡ଼ ନେଇଯିବ, ତାହା କେହି ଭାବିନଥିଲେ। ସବୁଦିନ ଭଳି ଭାଉଜ ନଣଦର ସ୍ୱାମୀ ୟୁବେଶକୁ ଫୋନ୍ରେ ଭିଡ଼ିଓ କଲ୍ କରି କଥା ହେଉଥିଲା। ଭିଡ଼ିଓ କଲ୍ରେ ଦୁଇ ଜଣ ହସି ହସି ମଜା ନେଉଥିଲେ। ସେତିକି ବେଳେ ହଠାତ୍ ନଣଦ ତାର ସ୍ୱାମୀକୁ ଦେଖିଦେଇଥିଲା। ତାର ସ୍ୱାମୀ ଭାଉଜ ସହିତ ଭିଡ଼ିଓ କଲ୍ରେ କଥା ହେଉଥିବା ନେଇ ଜାଣିପାରିଥିଲା। ଆଉ ସେ କଥା ହେବା ଭିତରେ ରାଗ ତମତମ ହେଇ ନଣଦ ନିଜ ବାପ ଘରକୁ ଆସିଥିଲା। ଏପଟେ ବାପ ଘରେ ନଣଦକୁ ଦେଖି ଭାଉଜ ମଧ୍ୟ ଡରି ଯାଇଥିଲା। କେହି କିଛି ବୁଝିବା ଆଗରୁ, କେହି କିଛି ଭାବିବା ଆଗରୁ ରୋଷେଇ ଘରୁ ଗୋଟିଏ ଧାରୁଆ ଛୁରୀ ଆଣିଥିଲା। ପରେ ନଣଦ ସେଇ ଘର ଭିତରେ ହିଁ ନିଜ ଭାଉଜକୁ, ଏଇ ନିଦାକୁ ଭୁସି ଭୁସି ମାରି ଦେଇଥିଲା। ଘଟଣାସ୍ଥଳରେ ହିଁ ଭାଉଜର ମୃତ୍ୟୁ ହୋଇଯାଇଥିଲା। ଆଉ ସେଇଠି ନଣଦ ସେଇଠୁ ଫେରାର ହୋଇଯାଇଥିଲା। ଯେତେବେଳେ ସ୍ଥାନୀୟ ଲୋକେ ଜମା ହୋଇଥିଲେ, ନିଦାକୁ ହସ୍ପିଟାଲ ନେଇଥିଲେ, ସେଠି ନିଦାର ମୃତ୍ୟୁ ଘୋଷଣା କରାଯାଇଥିଲା। ଆଉ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏହି ନଣଦ ରିମସାକୁ ଏବେ ଗିରଫ କରିଥିବା ନେଇ ଜଣାପଡ଼ିଛି। ଯେତେବେଳେ ପୋଲିସ ରିମସାକୁ ଗିରଫ କରିଥିଲା, ପଚରାଉଚରା କରିଥିଲା, ସେତେବେଳେ ଏମିତି ଗୋଟେ ଭାଉଜ ଆଉ ନଣଦର ସ୍ୱାମୀ ଭିତରେ ଥିବା ପ୍ରେମ ସମ୍ପର୍କ ପଦାରେ ପଡ଼ିଥିଲା। ଦେଖିବାକୁ ବାକି ରହିଲା, ଏବେ ଭାଉଜକୁ ମାରିଥିବା ଘଟଣାରେ ଏହି ନଣଦକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.